ହାଏ ସାଙ୍ଗମାନେ, ଏବେ ମୁଁ କାଟୁଛି କ'ଣ ଏଇଟା କ'ଣ ବିଟରୁଟ୍। ଏ ଦେଖନ୍ତୁ, ତାକୁ ଏମିତି ପିଲିଂ କରିବେ। ମୁଁ ଗୋଟେ ଭଲ ଘାଣ୍ଟ ଗୋଟେ ବନେଇବାକୁ ଯାଉଛି, ସେଥିପାଇଁ ଏତିକି ସବୁ ଅଲରେଡ଼ି କାଟି ସାରିଲିଣି। ଆପଣ ତାହେଲେ ଦେଖିପାରୁଥିବେ, ଏସବୁ କାଟି ସାରିଲିଣି। ଏବେ ଆମର କାଟୁଛି ବିଟରୁଟ୍। ବିଟରୁଟ୍ କାଟିଲା ପରେ ମୁଁ ପୁରା ପ୍ରଫେସନାଲ କାଟେ ଛୁରୀ ସହିତ ଧରିକି ଏମିତି ଚିଙ୍ଗ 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 କରି କାଟୁଛି। ଏ ମୁଁ ପକେଇଦେଲି ବିଟରୁଟ୍। ଆମେ ଭଲସେ ଧୋଇବା ଦରକାର। ବନେଇବା ପୂର୍ବରୁ ପରିବାକୁ ଭଲସେ ଧୋଇବ, ବନେଇବ। ତାପରେ ପୁଣି ଚକ୍ ଚକ୍ କରି କାଟି ଦଉଛି। ଏଇ ଛୁରୀଟା ମୁଁ ନେପାଳରୁ ଆଣିଛି। ଏ ଛୁରୀରେ ବହୁତ ଦାଢ଼। କଣଟା? କିଛି ନାହିଁ, କିଛି ନାହିଁ। ଭାତଟା ବସେଇ ଦିଅ। ଏବେ ଆମେ ପିଆଜ କାଟିଦବା। ଘରଣୀ ମୋର ସେପଟେ ଭାତ ବସଉଛନ୍ତି, ମୁଁ ଏପଟେ ତରକାରୀ ବସେଇବି। ପିଆଜଟାକୁ ପିଲିଂ କରିବା ବହୁତ କଷ୍ଟ, ମୋତେ ତ ଭାରି କଷ୍ଟ ଲାଗେ। ଆପଣମାନଙ୍କୁ କ'ଣ ଲାଗେ ଆପଣମାନେ ଜଣାଇବେ କମେଣ୍ଟ କରିକି। ଭାତ ବସେଇଦବା।
ଖାଇଦେବା।
ଆମର ଏବେ ରେଡ଼ି ହେଇକି ଅଛି ଯାଉ, ମାଣ୍ଡିଆ ଯାଉ। ସକାଳୁ ଉଠିଲେ ଆମେ ମାଣ୍ଡିଆ ଯାଉ ରାତିରେ ବନେଇକି ରଖିଦଉ, ସକାଳେ ପିଉ। ମୁଁ ଭୁଲରେ ଭିଡ଼ିଓ କରିବା ବାହାନାରେ ପିଆଜଟାକୁ ପକେଇ ଦେଇଛି ପରିବା ଭିତରେ। ହୁଁ, କଣଟା?
ବନ୍ଦ କରୁନୁ।
କାହିଁ ବନ୍ଦ କରିବି? ଏଟା ଲାଇଭ୍ ଷ୍ଟ୍ରିମିଂ ଚାଲିଛି, କିଛି ଏଡିଟିଂ ନୁହଁ। ଜାମ।